ବିନା ପିଆଜ ରସୁଣ, ବିନା ଦହି, କାଜୁ, ଚାରୁମଗଜ, ବିନା କୌଣସି କିଣା ମସଲାକୁ ବ୍ୟବହାର କରି ଆମେ ଆଜି ପୋଟଳର ଗୋଟେ ଏତେ ଟେଷ୍ଟି ରେସିପି ବନେଇବା ଏତେ ସହଜ ଉପାୟରେ, ଆପଣ ନ ଦେଖିଲା ପର୍ଯ୍ୟନ୍ତ ବିଶ୍ୱାସ କରିବେନି। ଆଉ ଏହାର ଟେଷ୍ଟ ଏକଦମ ଆମେଜିଂ ରହିବ, ଏତେ ବଢ଼ିଆ ରହିବ, ଆପଣମାନେ ଥରେ ବନେଇଲେ ବାରମ୍ବାର ଆକୁ ହିଁ ବନେଇବାକୁ ଇଚ୍ଛା କରିବେ। ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ସ୍ୱାଗତ କରୁଛି। ଆଜି ଆମେ ପୋଟଳର ଏଇ ଯେଉଁ ନୂଆ ରେସିପିକୁ ବନେଇବା, ବହୁତ ସହଜରେ ଆଉ ବହୁତ କମ୍ ସମୟରେ ମଧ୍ୟ ଏହା ପ୍ରସ୍ତୁତ ହେଇଯିବ। ଆଶା କରି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ସ୍କିପ୍ ନ କରି ମୂଳ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜି ପୋଟଳର ଏହି ନୂଆ ରେସିପି, ବିନା ପିଆଜ ରସୁଣ, ବିନା କାଜୁର ଦହି ବ୍ୟବହାର କରି।
ଦେଖନ୍ତୁ, ଆଜିର ଏଇ ଯେଉଁ ପୋଟଳର ଆମେ ତିଆରି କରିବା ନୂଆ ତରକାରୀଟେ, ତାକୁ ବିନା ପିଆଜ ରସୁଣରେ କରିବା, ଏକଦମ ନୂଆ ଉପାୟରେ ବନେଇବା। ଏଥିପାଇଁ ପ୍ରଥମେ ଏଠି ବାଦାମ ମଞ୍ଜି ମୁଁ ନେଇଯାଇଛି, ମୁଠା ଖଣ୍ଡେ ବାଦାମ ମଞ୍ଜିକୁ ପ୍ରଥମେ ଆମେ ଟିକେ ଶୁଖିଲାରେ ଆକୁ ଭାଜି ନେବା। ଆଜି ବାଦାମ ଦେଇକି ଆମେ କରିବା ନୂଆ ଟେଷ୍ଟ, ନୂଆ ପ୍ରଣାଳୀରେ। ଦେଖନ୍ତୁ, ପ୍ରଥମେ ଆମେ ବାଦାମ ମଞ୍ଜିକୁ ଟିକେ ଭାଜି ନେବା। ଦେଖନ୍ତୁ, ଆମେ ବାଦାମଟିକୁ ଟିକେ ପ୍ରଥମେ ଭାଜି ନେଲେ, ଶୁଖିଲା କଡ଼େଇରେ ଆପଣ ଏହାକୁ ଭାଜି ନେବେ। ଦେଖନ୍ତୁ, ବାଦାମ ଆମର ଭାଜି ହେଇଗଲାଣି। ଏ ବାଦାମକୁ ଆମେ କାଢ଼ି ନେବା। ଆଜିର ଏଇ ପୋଟଳ ତରକାରୀ ପାଇଁ ଏଠି ମୁଁ 250 ଗ୍ରାମରୁ 300 ଗ୍ରାମ ଖଣ୍ଡେ ପୋଟଳ ନେଇଛି। ପୋଟଳକୁ ମଝିରୁ ଫାଳ କରି ଏମିତି ଟିକେ ଚୋପା ଅଛି, ଆଉ ଟିକେ ଚୋପା ଛଡ଼େଇକିରି ପୋଟଳକୁ ଏଭଳି ଭାବରେ ଆଗ ଚୋପା ଟିକେ ରଖିଛେ, ଟିକେ ଛଡ଼େଇ ଦେଇଛେ, ଫାଳ କରିଦେଇଛେ। ଫାଳ କରିକି ତାକୁ ପୁରାପୁରି ଏଭଳି ଭାବରେ କାଟି ନେଇଛେ। ଫାଳ କରିକି ଦୁଇ ଦୁଇ ଖଣ୍ଡ କାଟି ନେଇଛେ। ଗୋଟେ ବଡ଼ ଆଳୁକୁ ମଧ୍ୟ ଏଇଭଳି ଏଇ ପିସ୍ କରିକି କାଟି ନେଇଛେ। ଛୋଟ କରିବାନି, ଟିକେ ବଡ଼ କରିବା। ତ ପ୍ରଥମେ ଆମେ ଆଳୁକୁ ଟିକେ ପକେଇକିରି ଆଳୁକୁ ପ୍ରଥମେ ଭାଜି ନେବା। ଟିକେ ଅପସନାଲ୍ ଅଛି, ଆପଣ ପକେଇ ପାରନ୍ତି, ନ ବି ପକେଇ ପାରନ୍ତି। ନ ପକେଇଲେ କିଛି ଅସୁବିଧା ନାହିଁ। ବାସ୍ ଆମେ ପକାଉ ଆଳୁରେ, ଆଳୁ ଟିକେ ପକାଉ, ତେଣୁ ଆଳୁ ପକେଇବେ, ଆପଣଙ୍କ ଇଚ୍ଛା ଉପରେ ଡିପେଣ୍ଡ କରୁଛି। ଆଳୁ ଟିକେ ଭାଜି ହେଇଗଲାଣି। ତ ଏବେ ଆମେ କ'ଣ କରିବା? ତା ସାଙ୍ଗରେ ଆମେ ଦେଖନ୍ତୁ ଆଗ ପୋଟଳ ଗୁଡ଼ିକ ଆମେ ପକେଇ ନେବା। ଦେଖନ୍ତୁ, ପୋଟଳ ପକେଇଲା ପରେ ଆମେ ଟିକେ ଲୁଣ ପକେଇ ନେଲେ ଆଉ ହଳଦୀ ଗୁଣ୍ଡ ମଧ୍ୟ ଅଳ୍ପ ଟିକେ। ଏବେ କ'ଣ କରିବା? ଆମେ ଟିକେ ଭାଜି ନେବା। ଯେହେତୁ ଆମେ ପୋଟଳକୁ ଫାଳ କରିକି କାଟିଛେ, ଜଲ୍ଦି ଆମର ଇଏ ଭାଜି ହେଇଯିବ। ତା ଭିତରେ ଆମେ ଆମର ପୋଟଳ ପାଇଁ ମସଲାକୁ ପ୍ରସ୍ତୁତ କରିନେବା। ତା ମଞ୍ଜି ଗୁଡ଼ିକ ଆମର ଥଣ୍ଡା ହେଇଯାଇଛି। ତ ପ୍ରଥମେ ଆର ଆମେ ଚୋପା ଛଡ଼େଇ ନେବା। ଭଲକି ଭାଜି ହେଇଯିବ, ସାଙ୍ଗେ ସାଙ୍ଗେ ସେ ଚୋପା ସବୁ ଛାଡ଼ି ହେଇଯିବ। ବାସ୍, ପ୍ରଥମେ ବାଦାମ ମଞ୍ଜିର ଆମେ ଚୋପା ଛଡ଼େଇ ନେବା। ଦେଖନ୍ତୁ, ଏବେ ନେଇଛେ ଗୋଟେ ଚାମଚ ଆମେ କଳା ସୋରିଷ। ଆପଣଙ୍କ ପାଖରେ ଯଦି ଧଳା ସୋରିଷ ଥିବ ବି ଦେବେ। ପ୍ରଥମେ କଳା ସୋରିଷକୁ ଆମେ ଶୁଖିଲାରେ ଟିକେ ଗ୍ରାଇଣ୍ଡ କରି ନେଇ ଆସୁଛେ, ଯାହାଫଳରେ କି ଏଇଟା ଭଲ କି ଚିକଣକି ବାଟି ହେଇଯିବ। ଦେଖନ୍ତୁ, ବାଦାମ ଯେଉଁ ଭାଜିଥିଲେ ତାକୁ ଚୋପା ଛଡ଼େଇକି ନେଇଯାଇଛେ। ଗୋଟେ ଗୋଟେ ଚୋପା ବି ଅଛି, କିଛି ଅସୁବିଧା ନାହିଁ। ଗୋଟେ ଟମାଟୋ ଆଉ ଗୋଟେ ଶୁଖିଲା ଲଙ୍କା, ଆକୁ ଆମେ ଯେଉଁ ସୋରିଷକୁ ଆମେ ଟିକେ ଗୁଣ୍ଡ କରିଦେଇଛେ, ତା ସାଙ୍ଗରେ ମିଶେଇକିରି ଆମେ ବାଟିକିରି ଆକୁ ନେଇ ଆସିବା। ଦେଖନ୍ତୁ, ଆମେ ଆମର ସୋରିଷ ବାଦାମକୁ ପୁରା ଚିକଣ କରିକି ଆମେ ବାଟିକିରି ନେଇ ଆସିଛେ। ବାଟଣଟା ଏକଦମ ଦେଖନ୍ତୁ ଚିକଣ କରିକି ବାଟିବେ। ପ୍ରଥମେ ଯଦି ସୋରିଷକୁ ଆପଣ ଟିକେ ନାକୁ ମାନେ ଆଗ ଶୁଖିଲାରେ ଗ୍ରାଇଣ୍ଡ କରିନେଉଛନ୍ତି, ଚିକଣ ହେଇକିରି ବାଟି ହେଇଯିବ। ବାସ୍, ଏବେ ଆକୁ ସାଇଡ଼୍ କରିନେବା। ଭଜା ବି ଆମର ପୁରା ହେଇଗଲାଣି। ଏବେ ଆକୁ ଆମର 70 ରୁ 80% ହେଇଯାଇଛି। ଏବେ ଆକୁ ଆମେ କାଢ଼ି ଦେଖନ୍ତୁ, ୟାକୁ ଆମେ ଏବେ ବର୍ତ୍ତମାନ କାଢ଼ି ନେବା। ଆଉ ବେଶୀ କରିବାନି, କାହିଁକିନା ସିଝିବ। ଆଉ 2 ଚାମଚ ଆମେ ତେଲ ଏଥିରେ ପକେଇ ନେଲେ। ବାସ୍, ତେଲକୁ ଆଗ ତାତିବାକୁ ଦେବା। ତେଲ ତାତିଲା ପରେ ଏଠି ଆମେ ହାଫ୍ ଚାମଚ ପାନମଧୁରୀ ଆଉ ଗୋଟେ ଶୁଖିଲା ଲଙ୍କା ଦେଉଛେ। ମୁଁ ଏଠି ରିଫାଇଣ୍ଡ ଅଏଲ୍ ଦେଇଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ଦେଇପାରନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ପାଇଁ ଏଠି ଆମେ ଗୋଟେ ଭୃଷୁଙ୍ଗା ପତ୍ର ମଧ୍ୟ ସାଙ୍ଗରେ ପକେଇ ନେଲେ। ଟିକେ ପକେଇ ଭାଜି ନେବା। ବାଟି ରଖିଥିବା ମସଲାକୁ ଏବେ ଆମେ ତା ସାଙ୍ଗରେ ଦେଇନେବା। ତାକୁ ଆମେ କଷି ନେବା। ଆଞ୍ଚକୁ ଆମର ସ୍ଲୋ ମିଡ଼ିୟମ୍ ରଖିକିରି ଟିକେ କଷି। ଏଥିରେ ସ୍ୱାଦ ମୁତାବକ ଆମେ ଲୁଣ ଦେଇନେଲେ। ଆଗରୁ ଲୁଣ ଦେଇଛେ ପୋଟଳ ଆଳୁରେ, ତେଣୁ ଦେଖିକି ଲୁଣ ଟିକେ ମଧ୍ୟ ଦେଇନେଲେ। ଆମର ପୁରାପୁରି ତେଲ ଛାଡ଼ିଦେଲାଣି। ଏବେ ଆମେ ଭାଜି ରଖିଥିବା ଆମର ପୋଟଳ ଆଉ ଆଳୁକୁ ଆ ସାଙ୍ଗରେ ଦେଇନେବା। ଦେଖନ୍ତୁ, ଆକୁ ମଧ୍ୟ ଆମେ ଟିକେ ନାକୁ ଭଲ ଭାବେ ଟିକେ କଷି ନେବା। ବହୁତ ସହଜରେ, ବହୁତ କମ୍ ତେଲ ମସଲାରେ ଆମର ଇଏ ପ୍ରସ୍ତୁତ ହେବ। କୌଣସି ଆମେ ଗୁଣ୍ଡ ଏଥିରେ ପକାଉନେ, ମାନେ ହଳଦୀ ଗୁଣ୍ଡ ଛଡ଼ା ଆମେ କୌଣସି ପ୍ରକାରର, କିନ୍ତୁ ବି ୟାର ଟେଷ୍ଟ ଆପଣ ଦେଖିବେ ଏତେ ବଢ଼ିଆ ରହିବ, ଆପଣ କଲା ପରେ ହିଁ ଦେଖିବେ। ଟିକେ ନାକୁ ଗୋଟେ 2 ମିନିଟ୍ ଆକୁ କଷି ନେବା। ଏବେ ଦେଖନ୍ତୁ, ଆମର ଇଏ କଷି ହେଇଗଲା, ତେଲ ବି ପୁରାପୁରି ରିଲିଜ୍ କରିଦେଲାଣି। ଏବେ ଦେଖନ୍ତୁ, ଆମେ ଏଥିରେ ଗରମ ପାଣି ଟିକେ ପକାଇ ନେବା। ପୁରାପୁରି ଗୋଟେ ଗ୍ଲାସ୍ରୁ ବି ଅଧିକା ଆମେ ଗରମ ପାଣି ପକାଇ ନେଲେ। ଏଟାକୁ ଆମେ ଝୋଳ ଟିକେ ରଖିବା, ତେଣୁ ଟିକେ ଅଧିକ ଗରମ ପାଣି ଦେଇଛି। ଆକୁ ଏବେ 2-4 ମିନିଟ୍ ଫୁଟିବାକୁ ଦେବା। ଏବେଠୁ ହିଁ କେତେ ବଢ଼ିଆ ତାର ରଙ୍ଗ ଆସିଯାଇଛି। 2-4-5 ମିନିଟ୍ ଆମେ ଫୁଟିବାକୁ ଦେବା। 2ଟା କଞ୍ଚା ଲଙ୍କାକୁ ମଝିରୁ ଏଭଳି ଫାଳ କରିକି ପକେଇଛେ, ବହୁତ ବଢ଼ିଆ ବାସ୍ନା ହେବ। ଆଉ ତା ସାଙ୍ଗରେ ଆମେ ଆଜି ୟାକୁ ଯେହେତୁ ସାଧାରେ ବନାଉଛେ, ଆମେ ଏଥିରେ ଗୋଟେ ଚାମଚ ଆମେ ଚିନି ପକେଇ ନେଉଛେ। ପୁରା ବଢ଼ିଆ ବାଲାନ୍ସ ରହିବ ତା ଟେଷ୍ଟଟା, ବିଲକୁଲ ମିଠା ହେବନି। ଚିନି ଟିକେ ପକେଇବେ, କାହିଁକିନା ସାଧାରେ କଲେ ଟିକେ ମାନେ ଇଏ ଲାଗେ। ତ ଚିନି ଟିକେ ପକେଇଦେଲେ ପୁରା ବାଲାନ୍ସ ହେଇଯିବ। 4-5 ମିନିଟ୍ ଭିତରେ ଦେଖନ୍ତୁ କେତେ ସୁନ୍ଦର ରୂପରେ ଦେଖାଯାଉଛି ଆମର ଏ। ତାପରେ ଆମର ଏ ପ୍ରସ୍ତୁତ ହେଇଗଲା। ଧନିଆ ପତ୍ର ଟିକେ ନେବୁ ଆମେ, ଫ୍ରେଶ୍ ଧନିଆ ପତ୍ର କାଟିକି ପକେଇଦେଲେ ବାସ୍। ଆକୁ ଘୋଡ଼େଇକିରି ଆମେ 2 ମିନିଟ୍ ଛାଡ଼ିଦେବା। ହେଇଗଲା ଆମର ବିନା ପିଆଜରେ ନୂଆ ରେସିପି। ଦେଖନ୍ତୁ, ବିନା ପିଆଜ ରସୁଣରେ, ବିନା କାଜୁ, ବିନା ଦହିରେ ଆମର ପୋଟଳ ତରକାରୀ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଆଉ ବିନା କୌଣସି ଆମେ ବାହାର ମସଲା ବି ୟୁଜ୍ କରିନେ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ କିଛି ବି ବ୍ୟବହାର କରିନେ, କିନ୍ତୁ ବି ତରକାରୀ ଦେଖନ୍ତୁ। ତରକାରୀ ଦେଖିକି ହିଁ ଆପଣ ଏହାର ଟେଷ୍ଟକୁ ଅନୁମାନ କରୁଥିବେ। ଦେଖନ୍ତୁ, ରୁଟି, ଭାତ, ପରଟା ଯାହା ସାଙ୍ଗରେ ବି ୟାକୁ ଆପଣ ଖାଆନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଇଏ ଆମର ଏତେ ବଢ଼ିଆ ଭାବରେ ପ୍ରସ୍ତୁତ। ଦେଖନ୍ତୁ, ଏହାର ଗ୍ରେଭି ଏତେ ବଢ଼ିଆ ହେଇଛି। ଆପଣ ଯଦି ୟାକୁ ପ୍ରସ୍ତୁତ କରୁଛନ୍ତି, ଥରେ ଯଦି ପ୍ରସ୍ତୁତ କରିବେ, ଆପଣ ବାରମ୍ବାର ବନେଇବେ। ବିନା ପିଆଜ ରସୁଣ, ବିନା କାଜୁ ଦହିରେ ଏତେ ଟେଷ୍ଟି ପୋଟଳ ରେସିପି ପ୍ରସ୍ତୁତ ହେବ, ଆପଣ ନ କଲା ଯାଏଁ ବିଶ୍ୱାସ ବି କରିବେନି। ଦେଖନ୍ତୁ କେତେ ବଢ଼ିଆ ହେଇଛି ତା ଗ୍ରେଭିଟି। ନିଶ୍ଚିତ ଭାବରେ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ, ଇଏ ଯେତେ ଟେଷ୍ଟ ତାର ବଢ଼ିଆ ରହିବ। ଆପଣ ଥରେ ବନେଇଲେ ନିହାତି ବାରମ୍ବାର ଏଇ ପ୍ରୋସେସ୍ ବନେଇବେ ବିନା ପିଆଜ ରସୁଣ। ଆପଣ ବିନା ପିଆଜ ରସୁଣ ବନେଇବାକୁ ହିଁ ଚାହିଁବେନି।
ଆପଣମାନେ ଦେଖିଲେ କେତେ ସହଜରେ ସୁବିଧାରେ ଆମେ ପୋଟଳର ଏହି ରେସିପିକୁ ବନେଇ ନେଲେ। ଆଶା କରୁଛି ନିଶ୍ଚିତ ଭାବେ ୟାକୁ ଟ୍ରାଏ କରିବେ ଆଉ ଆପଣମାନଙ୍କର କେମିତି ରହିଲା ଲେଖି ଜଣାଇବେ କମେଣ୍ଟ ସେକ୍ସନରେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।